ଆଜି ପଞ୍ଚକ ବ୍ରତ ଆରମ୍ଭ। ତେବେ ପଞ୍ଚକରେ କଣ ନୀତି ନିୟମ ଅଛି, ମହାପ୍ରଭୁଙ୍କର ଆଜି କେଉଁ ବେଶ ଅଛି, କାହିଁକି ପଞ୍ଚକ ପାଳନ କରାଯାଏ, ବିସ୍ତୃତ ଭାବରେ କହିବେ।
ଉତ୍କଳୀୟ ଜନଜୀବନ ପରମ୍ପରା ଧର୍ମଧାରଣା ଜଗନ୍ନାଥ ସର୍ବସ୍ୱ। ଏ ଜାତିର କୁଳ ଦେବତା, ଭାରତର ରାଷ୍ଟ୍ରୀୟ ଦେବତା, ସମଗ୍ର ବିଶ୍ୱର ବିଶ୍ୱାସର ବିସ୍ମୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଶ୍ରୀମନ୍ଦିର ପରମ୍ପରା ଅନୁଯାୟୀ ଆଶ୍ଵିନ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ପୂର୍ଣ୍ଣମୀ ପର୍ଯ୍ୟନ୍ତ କାର୍ତ୍ତିକ ମାସ ନୀତି ଶ୍ରୀମନ୍ଦିରରେ ପାଳନ କରାଯାଏ। ମାତ୍ର ଆପଣ ଜାଣିଲେ ଖୁସି ହେବେ ଯେ ଆପଣଙ୍କର ଆଶ୍ଵିନ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ଜଗନ୍ନାଥଙ୍କର ରତ୍ନ ସିଂହାସନରେ ଏକ ସ୍ୱତନ୍ତ୍ର ବେଶ ପ୍ରତ୍ୟହ କରାଯାଏ ଅବକାଶ ନୀତି ପରେ, ତା ନାମ ହେଉଛି ରାଧା ଦାମୋଦର ବେଶ। ଭକ୍ତମାନଙ୍କୁ ମାୟାବନ୍ଧନରୁ ମୁକ୍ତ କରିବା ପାଇଁ ବିଷ୍ଣୁ ଏଇ ମାସରେ ହୟଶୀର୍ଷ ପଞ୍ଚରାତ୍ର ମତ ଅନୁଯାୟୀ ଦାମୋଦର ଭାବରେ ପରିଗୃହୀତ। 12 ମାସରେ ଜଗନ୍ନାଥଙ୍କର 12ଟି ନାମରେ ପ୍ରପୂଜିତ ହୁଅନ୍ତି। କାର୍ତ୍ତିକ ମାସରେ ପ୍ରଭୁଙ୍କର ନାମ ହେଉଛି ଦାମୋଦର, ଯାହାକି ବିଷ୍ଣୁ ସହସ୍ର ନାମରେ ଭଗବାନଙ୍କର ଅନ୍ୟ ଏକ ନାମ ଦାମୋଦର। ତେଣୁ ଏଇ ମାସରେ ରାଇ ଦାମୋଦର ବେଶ ହୋଇଥାନ୍ତି। ବିଶେଷ କରି ଆପଣ ଯୋଉ ପଞ୍ଚୁକ କଥା କହିଲେ, ଏକ ସ୍ୱତନ୍ତ୍ର ବେଶରେ ଆଭୂଷିତ ହୁଅନ୍ତି ଭଗବାନ। ଏ ବେଶ କଲେ ଭକ୍ତମାନେ ଆହ୍ଲାଦ ପାଆନ୍ତି, ଆତ୍ମତୃପ୍ତି ଲାଭ କରନ୍ତି, ତାଙ୍କର ସକଳ କାମନା ପରିପୂର୍ଣ୍ଣ ହୋଇଥାଏ। ତେଣୁ ପ୍ରଭୁ ଯୋଉ ବିଭିନ୍ନ ବେଶ ହେଇଥାନ୍ତି, ବିଶେଷ କରି ଆପଣ ଯୋଉ ବେଶ ହେଇଥାନ୍ତି, ଏଇ ଯୋଉ ଆଜି ହଉଛି ଆପଣଙ୍କର କାର୍ତ୍ତିକ ପଞ୍ଚୁକରେ ଚଳିତ ବର୍ଷ ପଞ୍ଚୁକଟା 4 ଦିନ ପାଳନ କରାଯାଉଛି। ଏଥିରେ ଗୋଟିଏ ଦିନ କ୍ଷୟ ଯାଉଛି, ତାହା ହଉଛି ଚତୁର୍ଦ୍ଦଶୀ। ତେଣୁ ଚତୁର୍ଦ୍ଦଶୀ ଦିନ କ୍ଷୟ ଯାଉଥିବାରୁ ପ୍ରଭୁଙ୍କର ସେ ବେଶ ହେବ ନାହିଁ। କାର୍ତ୍ତିକ ଶୁକ୍ଳ ଏକାଦଶୀ ଦିନ ପ୍ରଭୁଙ୍କର ଯୋଉ ବେଶ ହୁଏ, ସେ ବେଶ ହଉଛି ଆପଣଙ୍କର ଡାଳିକିଆ ବେଶ ବା ଲକ୍ଷ୍ମୀ ନାରାୟଣ ବେଶ। ଦ୍ୱାଦଶୀ ଦିନ ପ୍ରଭୁଙ୍କର ଠିଆକିଆ ବେଶ ହେଇଥାଏ ଏବଂ ତ୍ରୟୋଦଶୀ ଦିନ ପ୍ରଭୁଙ୍କର ବାଙ୍କଚୂଡ଼ ବେଶ ହୋଇଥାଏ, ବାଙ୍କଚୂଡ଼ ବେଶ ହେଇଥାଏ। ଏବଂ କାର୍ତ୍ତିକ ପୂର୍ଣ୍ଣମୀ ଦିନ ତାହା ହେଉଛି ରାଜରାଜେଶ୍ୱର ବେଶ। ଏବଂ ସେଇ କାର୍ତ୍ତିକ ପୂର୍ଣ୍ଣମୀ ଦିନ ପ୍ରାୟ ବିଭିନ୍ନ ପ୍ରକାର ସ୍ୱର୍ଣ୍ଣ ଅଳଙ୍କାର ଯଥା ଶ୍ରୀଭୁଜ, କିରୀଟି, ଶ୍ରୀପୟର, କଦମ୍ବ ମାଳି, ହରିଡ଼ା ମାଳି, ତାବିଜ ମାଳି, ବାଘନଖୀ ମାଳି, ସେବତୀ ମାଳି, ହଳମୁସଳ, ଚକ୍ରଶଙ୍ଖ, ଓଡ଼ିଆଣୀ, ଚନ୍ଦ୍ର ସୂର୍ଯ୍ୟ, ଘାଗଡ଼ା ମାଳି, କୁଣ୍ଡଳ, ତଡ଼ଗି, ଟୋପର, ସ୍ୱର୍ଣ୍ଣକିଆ, ସ୍ୱର୍ଣ୍ଣ ଅଳଙ୍କାରରେ ପ୍ରଭୁ ବିଭୂଷିତ ହୋଇଥିବାରୁ ସେ ପୂର୍ଣ୍ଣମୀ ଦିନ ଏ ବେଶର ନାମ ହେଉଛି ରାଜରାଜେଶ୍ୱର ବେଶ। ପ୍ରାୟ 23 ପ୍ରକାର ସ୍ୱର୍ଣ୍ଣ ଅଳଙ୍କାରରେ ଆଭୂଷଣରେ ବିଭୂଷିତ ହୋଇ ଆକର୍ଷଣୀୟ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି ମହାପ୍ରଭୁ। ଏବଂ ଆଜି ଆଉ ଗୋଟାଏ ନୀତି ପଞ୍ଚୁକରେ 5 ପ୍ରକାର ବେଶ ହୁଅନ୍ତି, କିନ୍ତୁ ଚଳିତ ବର୍ଷ 4 ଦିନ ପଞ୍ଚୁକ ହେଉଥିବାରୁ ଚତୁର୍ଦ୍ଦଶୀ ଦିନ ଯୋଉ ଲକ୍ଷ୍ମୀ ନୃସିଂହ ବେଶ ହବା କଥା, ତାହା ଏ ବେଶ ହେଇପାରିବେ ନାହିଁ। କିନ୍ତୁ
ପଞ୍ଚକ କାହିଁକି ପାଳନ କରାଯାଏ? ପଞ୍ଚକ ବ୍ରତ।
ପଞ୍ଚକ ବ୍ରତ ଏ ଆମ ସଂସ୍କୃତି ଭିତରେ ଏ କାର୍ତ୍ତିକ ମାସଟା ହଉଛି ଧର୍ମ ମାସ। ଏ ଧର୍ମ ମାସର ଏ 5 ଦିନ ପଞ୍ଚୁକ, ଏ ପଞ୍ଚୁକର ଅନ୍ୟ ନାମ ହଉଛି ବକ ପଞ୍ଚକ। ଅର୍ଥାତ୍ ଆପଣ ଜାଣିଥିବେ ଗୋଟିଏ ବକ ହଉଛି ଆମିଷାଶୀ ମାନେ ପକ୍ଷୀଟିଏ, ମୀନ ବିନା ସିଏ ବଞ୍ଚି ପାରେ ନା। କିନ୍ତୁ ଆମ ସଂସ୍କୃତିରେ ଆମେ ବିଶ୍ୱାସ କରୁ ଏଇ 5 ଦିନ ଧରି ବକ ମଧ୍ୟ ସେ ଆମିଷ ସ୍ପର୍ଶ କରେ ନାହିଁ। ସେହି ନ୍ୟାୟରେ ଏ ପାଞ୍ଚକ ଯେଡ଼େ ବଡ଼ ନିଷ୍ଠୁର ପାଷାଣ୍ଡ ହୃଦୟର ଭକ୍ତଟିଏ ହଉନା କାହିଁକି, ବ୍ୟକ୍ତିଟିଏ ହଉନା କାହିଁକି, ଅନ୍ତତଃ ଏଇ 5 ଦିନ ସେ ଆମିଷ ଠାରୁ ଦୂରରେ ରହିବ, ବିନା ପିଆଜ ରସୁଣରେ ସାତ୍ୱିକ ଭୋଜନ କରିବ, ଅରୁଆ, ଏବଂ ପ୍ରଭୁଙ୍କ ପ୍ରତି ନିଜକୁ ସଂଯୋଜିତ କରିବ। ଏ 5 ଦିନ ଆମେ ମାୟା ସଂସାର ରାଜନୀତି ଓ ବ୍ୟବସାୟ ବାଣିଜ୍ୟ ଭିତରେ ନିଜ ଜୀବନକୁ ଓତପ୍ରୋତ ଭାବରେ ଜଡ଼ିତ ରଖିଥିଲେ ମଧ୍ୟ ସେଇଥିରୁ କିଛି ସମୟ କାଢ଼ି ଏ 5 ଦିନ ଈଶ୍ୱର ଆରାଧନା କରିବା ପାଇଁ ଆମର କାହିଁକି ସ୍ମରଣାତୀତ କାଳରୁ ଏ ପରମ୍ପରା ପ୍ରଚଳିତ ହେଇ ଆସୁଅଛି। ଆଜି ହେଉଛି ଆପଣଙ୍କର ଏକାଦଶୀ ତିଥି। ଏଇ ଯୋଉ ଏକାଦଶୀରେ ଲକ୍ଷ୍ମୀ ନାରାୟଣ ବେଶ ହବ, କିନ୍ତୁ ଆପଣ ଜାଣିଲେ ଆନନ୍ଦିତ ହେବେ, ଆଜିର ଏକାଦଶୀର ନାମ ହଉଛି ହରି ଉତ୍ଥାପନ ଏକାଦଶୀ। ପ୍ରଭୁ ଆଜି ଉଠିବେ, ପ୍ରଭୁ ଶୋଇଛନ୍ତି। କେବେ ପ୍ରଭୁ ଶୋଇଲେ? ଆପଣ ମନେ ପକଉଛି ବାହୁଡ଼ା ବାସି ଦିନ, ବାହୁଡ଼ା ଦିନ ଯୋଉ ବାହୁଡ଼ା ଦଶମୀ, ସେ ଗୁଣ୍ଡିଚାରୁ ଫେରନ୍ତି ଶ୍ରୀନଅରକୁ, ଶ୍ରୀମନ୍ଦିର ସିଂହଦ୍ୱାରକୁ, ତା ବାସି ଦିନ ହଉଛି ଆପଣଙ୍କର ଏକାଦଶୀ, ସୁନାବେଶ ହେଇଥାଏ। ସେଇ ସୁନାବେଶ ହଉଛି, ତା ନାଁ ହଉଛି ହରିଶୟନ ଏକାଦଶୀ। ଅର୍ଥାତ୍ ଆଷାଢ଼ ମାସ ଶୁକ୍ଳ ପକ୍ଷ ଏକାଦଶୀରେ ମହାପ୍ରଭୁ ଶୟନ ଗଲେ, ତା ନାଁ ଶୟନ ଏକାଦଶୀ। ଭାଦ୍ରବ ମାସ ଶୁକ୍ଳ ପକ୍ଷ ଏକାଦଶୀରେ ପ୍ରଭୁ ଟିକେ କଡ଼ ଲେଉଟେଇଲେ, ନାମ ହଉଛି ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ। ଏବଂ ଆଜି କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଏକାଦଶୀ, ନାଁ ହଉଛି ହରି ଉତ୍ଥାପନ ଏକାଦଶୀ। ପ୍ରଭୁ ଆଜି ଜାଗିବେ, ପ୍ରଭୁ ଆଜି ଉଠିବେ। ତେଣୁ ଏଇ 4 ମାସ ଓଡ଼ିଆ ଘରେ କୌଣସି ପର୍ବପର୍ବାଣୀ ଅର୍ଥାତ ଧାର୍ମିକ କାର୍ଯ୍ୟ, ବିବାହଘର, ଘର ପ୍ରତିଷ୍ଠା ବା ଆପଣଙ୍କ ନିର୍ବନ୍ଧ ଘର, କୌଣସି ଶୁଭ କାର୍ଯ୍ୟ କରାଯାଏ ନାହିଁ। କାରଣ ମୋ ପ୍ରଭୁ ମୋ ଘରର ଇଷ୍ଟ ଦେବତା ବର୍ତ୍ତମାନ ଶୋଇଛନ୍ତି। ତେଣୁ ଆଜି ସେ ଉଠିଲା ପରେ ଆସନ୍ତା କାଲି ଠାରୁ ଓଡ଼ିଆ ଘରେ ଶୁଭ କାର୍ଯ୍ୟ ଆରମ୍ଭ ହବ। ତେଣୁ ଏଇ ଯୋଉ ହରି
ଆଜି କିଛି ଶୁଭ କାର୍ଯ୍ୟ ହେଇପାରିବନି?
ନା, ଆଜି ଉଠିବେ ପ୍ରଭୁ ପରା, ଆଜିଠୁ ପ୍ରଭୁ ଉଠିଲେ, ଶୋଇଛନ୍ତି 4 ମାସ ଧରିକି, ଆଜି ପ୍ରଭୁ ଉଠିବେ। ତେଣୁ ତାଙ୍କର ଯୋଉ ଶୟନ ଘରୁ ଭଣ୍ଡାର, ଆପଣଙ୍କର ମହାପ୍ରଭୁ ଶୟନ ଠାକୁର ନିଦ୍ରା ପରିତ୍ୟାଗ ପୂର୍ବକ ଶୟନ ଘରୁ ଭଣ୍ଡାର ଘରକୁ ବିଜେ କରାଯାଇ ଏକ ସ୍ୱତନ୍ତ୍ର ନୀତି ପାଳନ କରାଯାଏ। ତେଣୁ ଆ ନାମ ହଉଛି ହରି ଉତ୍ଥାପନ ଏକାଦଶୀ।
ଆଜ୍ଞା। ତେବେ ଚଳିତ ବର୍ଷ ପଞ୍ଚୁକ 5 ଦିନ ନୁହଁ, 4 ଦିନ ଆମର ପଞ୍ଚକ ପାଳନ କରାଯିବ, ଯେହେତୁ ତିଥି କ୍ଷୟ
ଗୋଟିଏ ତିଥି କ୍ଷୟ ହଉଛି, ତାହା ହଉଛି ଚତୁର୍ଦ୍ଦଶୀ ତିଥି କ୍ଷୟ ଯାଉଛି। ଯୋଉ ଚତୁର୍ଦ୍ଦଶୀ ତିଥିରେ ମହାପ୍ରଭୁ ଲକ୍ଷ୍ମୀ ନୃସିଂହ ବେଶ ହୁଅନ୍ତି, ସେ ବେଶଟି ଆଉ ହେଇପାରିବେ ନାହିଁ।
ତେବେ ଏଇ ଚଳିତ ବର୍ଷ କେବଳ ପଞ୍ଚକ 4 ଦିନ ହଉଛି, ମାନେ ଏଇ ବର୍ଷ
ଆପଣଙ୍କର ଗ୍ରହ ନକ୍ଷତ୍ର ସ୍ଥିତିକୁ ଦେଖି ଗଣନା ମାନେ ଯୋଉମାନେ ଜ୍ୟୋତିର୍ବିଦ ସେମାନେ ଗଣନା କରି ଏହାର ତିଥିକୁ ନିରୂପିତ କରିଥାନ୍ତି। ଆପଣ ଜାଣିଛନ୍ତି ଏ ବର୍ଷ 4 ଦିନ ପଞ୍ଚୁକ ଏବଂ ପଞ୍ଚୁକ 5 ଦିନ। ଯୋଉ ଦିନ ପଞ୍ଚୁକ 6 ଦିନ ପଞ୍ଚୁକ ପଡେ, ଏଭଳି ବି ବେଳେ ବେଳେ ପଞ୍ଚୁକ 6 ଦିନ ପଡିବ, ସେଇଦିନ ମହାପ୍ରଭୁଙ୍କର ନାଗାର୍ଜୁନ ବେଶ
ମାନେ 5 ଦିନ, ସେ 4 ଦିନ ବି ହେଇପାରେ, 6 ଦିନ ବି ହେଇପାରେ।
6 ଦିନ ଯୋଉ ପଞ୍ଚୁକ 6 ଦିନ ହବ, ସେଦିନ ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ହବ।
ଆଜ୍ଞା।
ଯୋଦ୍ଧୃ ବେଶରେ ପ୍ରଭୁ ବିଭୂଷିତ ହେବେ। ନାଗାର୍ଜୁନ ଯେ କି ଜଣେ ହଉଛନ୍ତି ମାନେ ପରମ ଯୋଦ୍ଧା, ମହାଭାରତର ଯୋଉ ଯୋଦ୍ଧା ନାଗାର୍ଜୁନ, ସେଇ ବେଶରେ ପ୍ରଭୁ ଆଜି ସେଦିନ ବିଭୂଷିତ ହେଉଛନ୍ତି।